ପିଲାମାନେ, ଆମର ଯେଉଁ ମିଡ୍ ଟର୍ମ ଆସେସମେଣ୍ଟ ହେଲା, ତାର କ୍ଲାସ୍ 4 EVS ଯେଉଁ କ୍ୱେଶ୍ଚନ୍ ତମର ଆସିଥିଲା, ତାର ଆନ୍ସର୍ ସବୁ ମ୍ୟାଚ୍ କରିନିଅ, ତମେ ଠିକ୍ କରିଛ କି ନାହିଁ। ତ ଦେଖ, ଆମର ପ୍ରଶ୍ନ ରହିଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତ ପ୍ରଥମେ ଯେଉଁ ଉତ୍ତର ଗୁଡ଼ିକ ରହିଛି, ତାକୁ ଆମେ ଗୋଲ ବୁଲେଇବା। ଗଛର କେଉଁ ଅଂଶଟି ମାଟି ତଳେ ଥାଏ? ଗଛର ମୂଳ ଯେଉଁ ରହିଛି, ଏଇଟା ମାଟି ତଳେ ଥାଏ। କେଉଁଟି ଅଲଗା ବାଛ? ମକା ଗଛ, ଧାନ ଗଛ, ଘାସ, ବାଇଗଣ। ଆମର ଯେଉଁ ମକା ଗଛ, ଧାନ ଗଛ, ଘାସ, ଇଏ ହେଉଛି ଗୁଚ୍ଛ ମୂଳ। ବାଇଗଣ ଗୁଚ୍ଛ ମୂଳ ନୁହେଁ। ତ ଏଇଟାକୁ ଗୋଲ ବୁଲେଇବା। କେଉଁ ଗଛର ପତ୍ର ଅଣ୍ଡାକୃତି? ବର ଗଛର ପତ୍ର ଅଣ୍ଡାକୃତି ରହିଛି। ଲମ୍ବା ଓ ଚଉଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଗଛର କେଉଁ ଅଂଶ ମାଟି ଉପରେ ଥାଏ? ଶାଖା, ଚେର, ମୂଳ, କାଣ୍ଡ, ପ୍ରଧାନ ମୂଳ। ତ ଏଇସବୁ ଯେଉଁ ରହିଛି, ଏସବୁ ଆମର ଗଛ ତ ମାଟି ତଳେ ଥାଏ ଏବଂ କାଣ୍ଡ ଗଛ ମାଟି ଉପରେ ଥାଏ। 6 ନମ୍ବରରେ ରହିଛି, କେଉଁଠି ଗୁଚ୍ଛ ମୂଳ ଥିବା ଗଛ? ତ ପଣସ, ମନ୍ଦାର, ଭେଣ୍ଡି ଏ ଗୁଚ୍ଛ ମୂଳ ନୁହେଁ। ଧାନ ଗଛ ହେଉଛି ଗୁଚ୍ଛ ମୂଳ। ତାପରେ ରହିଛି, ଶାଖା ନଥିବା ଗଛଟିକୁ ବାଛ। କାହାର କେଉଁ ଗଛର ଶାଖା ନାହିଁ? ବର ଗଛର ଅଛି, ଆମ୍ବ ଗଛର ଅଛି, ଶାଗୁଆନ ଗଛର ଅଛି, କିନ୍ତୁ ନଡ଼ିଆ ଗଛର କୌଣସି ଶାଖା ନଥାଏ। ତାପରେ 8 ନମ୍ବରରେ ରହିଲା, କେଉଁଟି ଲତା ଜାତୀୟ ଗଛ? କଖାରୁ, ଟଗର, ଲଙ୍କା, ଓଉ। କଖାରୁ ହେଉଛି ଲତା ଜାତୀୟ ଗଛ। ତାପରେ ରହିଛି 9 ନମ୍ବରରେ, ଅଧିକ ବର୍ଷ ବଞ୍ଚୁଥିବା ଗଛଟିକୁ ବାଛ। ଫୁଲକୋବି, ବାଇଗଣ, କଦଳୀ ଏ ବେଶୀ ଦିନ ବଞ୍ଚେ ନାହିଁ, କିନ୍ତୁ ଆମ୍ବ ଗଛ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ନେକ୍ସଟ ଯିବା, ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଫଳର ଆକାର ଗୋଲାକାର ନୁହେଁ? କେଉଁ ସେଓ, କମଳା, ତରଭୁଜ ଏ ଗୋଲ ଥାଏ, କିନ୍ତୁ କାକୁଡ଼ି ଗୋଲ ନଥାଏ। ଅଲଗାଟିକୁ ବାଛ। ଜହ୍ନି ଗଛ, ତରଭୁଜ ଗଛ, ବରଗଛ, କଲରା ଗଛ। ଆମର ଜହ୍ନି ଗଛ, ତରଭୁଜ ଗଛ, କଲରା ଗଛର କାଣ୍ଡ ଦୁର୍ବଳ ହେଇଥାଏ, କିନ୍ତୁ ଆମ୍ବ ଗଛର କାଣ୍ଡ ସବଳ ହେଇଥାଏ। ତ ଅଲଗା ଏଇଟା ରହିଛି, ତଳେ ଦିଆଯାଇଥିବା ଫଳ ଗୁଡ଼ିକରେ କେଉଁଥିରେ ଗୋଟିଏ ମଞ୍ଜି ଥାଏ? ତ ଗୋଟିଏ ମଞ୍ଜି କେବଳ ଆମ୍ବରେ ଥାଏ। ଆମ୍ବର ଟାକୁଆ ଯେଉଁଟା, ତାହା ହେଉଛି ସେଇଟା ମଞ୍ଜି। କେଉଁ ଗଛର ମଞ୍ଜିର ଆକାର ଗୋଲ? ପଣସ, ଖଜୁରୀ, ମଟର, ଆମ୍ବ। ମଟର ତମେ ଦେଖିଥିବ, ମଟର ଛୁଇଁ, ଏଇଟା ଯେଉଁ ରହିଛି ଏହାର ଆକାର ଗୋଲ ରହିଥାଏ। ରହିଛି ଆମର, ଗାତରେ ମୁଁ ଘର କରେ, ମୁହଁରେ ମୋ ନିଶ ଥାଏ, ମୁଁ କିଏ? ମୁଁ ହେଉଛି ମୂଷା। ବଣରେ ରହୁଥିବା ପଶୁଟିକୁ ବାଛ। ଗାଈ, ଭାଲୁ, ଛେଳି, ମେଣ୍ଢା। ଗାଈ, ଛେଳି, ମେଣ୍ଢା ଘରେ ରହନ୍ତି ଏବଂ ଭାଲୁ ଜଙ୍ଗଲରେ ବା ବଣରେ ରହିଥାଏ। ତଳେ ଦିଆଯାଇଥିବା ଖାଦ୍ୟରୁ କେଉଁ ଖାଦ୍ୟକୁ ଗାଈ ଖାଇଥାଏ? ମାଂସ, ମାଛ, ପୋକଜୋକ, ଘାସ। ଗାଈ ହେଉଛି ତୃଣଭୋଜୀ, ସେ ଘାସ ଖାଇଥାଏ। କେଉଁଟି ମାଂସଭୋଜୀ ପ୍ରାଣୀ? ହାତୀ, ବାଘ, ଛେଳି, ହରିଣ। ବାଘ ହେଉଛି ମାଂସଭୋଜୀ ପ୍ରାଣୀ। ଥଣ୍ଟରେ ଟିକି ଟିକି କରି ଖାଉଥିବା ପକ୍ଷୀ ହେଉଛି ଶୁଆ। ତାପରେ ରହିଲା, ସର୍ବଭୁକ୍ ପ୍ରାଣୀଟିକୁ ବାଛ। ସର୍ବଭୁକ୍ ହେଉଛି ଯିଏ ଉଭୟ ତୃଣ ଜିନିଷ ଖାଇଥାଏ ଏବଂ ମାଂସ ଜିନିଷ ଖାଇଥାଏ, ସେ ହେଉଛି ମଣିଷ। କେଉଁ ପଶୁଟି ପାକୁଡ଼ି କରି ଖାଇଥାଏ? କୁକୁର, ବିଲେଇ, ଗାଈ, ଭାଲୁ। ଗାଈ ପାକୁଡ଼ି କରି ଖାଇଥାଏ। ତଳେ ଦିଆଯାଇଥିବା ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ତୃଣଭୋଜୀ? କୁକୁର, ବାଘ, ସିଂହ ଏ ହେଲେ ମାଂସାଶୀ, ହାତୀ ହେଉଛି ତୃଣଭୋଜୀ। ଖୁଣ୍ଟି ଖୁଣ୍ଟି କରି ଖାଉଥିବା ପକ୍ଷୀଟିକୁ ବାଛ। ଖୁଣ୍ଟି ଖୁଣ୍ଟି କରି କିଏ ଖାଇଥାଏ? ପାରା ହେଉଛି ଖୁଣ୍ଟି ଖୁଣ୍ଟି କରି ଖାଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ମାଛକୁ ଗିଳି ଦେଉଥିବା ପକ୍ଷୀଟି କିଏ? ମାଛରଙ୍କା, ଶୁଆ, ବାଇ ଚଢ଼େଇ, କୋଇଲି। ମାଛରଙ୍କା, ତା ନାଁ ବି ମାଛରୁ ହେଇଛି। ଘରୁ ବାହାରି ରାବି ଦିଅଇ ସକାଳ ହେଲା, ସେ କିଏ? କାଉ, କୁକୁଡ଼ା, ଘରଚଟିଆ, ଶୁଆ। ଘରୁ ବାହାରି କିଏ ରାବିଥାଏ? କୁକୁଡ଼ା ବାହାରି ରାବିଥାଏ। କେଉଁ ପକ୍ଷୀ କିଚିରି ମିଚିରି ଶବ୍ଦ କରେ? ଘରଚଟିଆ କିଚିରି ମିଚିରି ଶବ୍ଦ କରିଥାଏ।